ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିଅନ୍। ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତ। ଅଷ୍ଟ୍ରେଲିଆ ଠାରୁ ୬ ୱିକେଟ୍ରେ ହାରିଲା ଭାରତ। ଅଷ୍ଟ୍ରେଲିଆ ଆଗରେ ଭାରତ ରଖିଥିଲା 241 ରନ୍ ବିଜୟ ଲକ୍ଷ୍ୟ। ଚଳିତ ବିଶ୍ୱକପ୍ରେ ଭାରତର ଅପରାଜେୟ ଧାରା ଚୁରମାର ହୋଇଛି। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିଅନ୍ ହୋଇଛି। ସାରା ଦେଶରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଛାଇଗଲା ନିରାଶା। ଅଧୁରା ରହିଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ସ୍ୱପ୍ନ। ପୁଣି ଥରେ କହି ରଖୁଛୁ, ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିଅନ୍। ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତ। ଅଷ୍ଟ୍ରେଲିଆ ଠାରୁ ୬ ୱିକେଟ୍ରେ ହାରିଛି ଭାରତ। ଅଷ୍ଟ୍ରେଲିଆ ଆଗରେ ଭାରତ ରଖିଥିଲା 241 ରନ୍ ବିଜୟ ଲକ୍ଷ୍ୟ। ଚଳିତ ବିଶ୍ୱକପ୍ରେ ଭାରତର ଅପରାଜେୟ ଧାରା ଚୁରମାର ହୋଇଛି। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିଅନ୍ ହୋଇଛି। ସାରା ଦେଶରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଛାଇଗଲା ନିରାଶା। ଅଧୁରା ରହିଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ସ୍ୱପ୍ନ। ପୁଣି ଥରେ କହି ରଖୁଛୁ, ଆଜି ଯଦି ଦେଖିବା ଭାରତୀୟ ବ୍ୟାଟର ଆରମ୍ଭରୁ ଫେଲ୍ ମାରିଥିଲେ ଏବଂ ପରେ ପରେ ବୋଲରଙ୍କର ବୋଲିଂ ମଧ୍ୟ କାମ ଦେଲାନି, ଯାହାଫଳରେ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିଅନ୍ ହୋଇଛି ଏବଂ